ସମ୍ପୂର୍ଣ୍ଣ ଖବରକୁ ଆସିବା। ଶାରଦା ଖଣି ଉପରେ 2056 କୋଟି ଟଙ୍କାର ଜରିମାନା। ବେଆଇନ ଭାବେ ମାତ୍ରାଧିକ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଠାକୁରାଣୀସ୍ଥିତ ଶାରଦା ଖଣିକୁ 2056 କୋଟି 38 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ। ସୂଚନା ଅନୁଯାୟୀ, ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 20 ତାରିଖ ମଧ୍ୟରେ ଠାକୁରାଣୀ ବି ବ୍ଲକ ଲୌହ ଖଣିର ଲିଜ୍ଧାରୀ ଶାରଦା ଖଣି ସେଠାରୁ ବେଆଇନ ଭାବେ ଅତ୍ୟଧିକ ଲୌହ ଉତ୍ତୋଳନ କରିଥିବା ନେଇ ଯୋଡ଼ା ଖଣି ମଣ୍ଡଳ ଯୁଗ୍ମ ନିର୍ଦ୍ଦେଶକ ଏକ ଚିଠିରେ ଦର୍ଶାଇଛନ୍ତି, ଯାହା 2017ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ବେଆଇନ। ସେହି ଆଧାରରେ ଶାରଦା ଖଣିକୁ 15 ଦିନ ମଧ୍ୟରେ 2056 କୋଟି 38 ଲକ୍ଷ ଟଙ୍କା ଜରିମାନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଡ଼ା ଖଣିର ଯୁଗ୍ମ ନିର୍ଦ୍ଦେଶକ। ପରିବେଶ ମଞ୍ଜୁରୀଠାରୁ ଅଧିକ ଖଣି ଖନନ ପାଇଁ ଏହି ଫାଇନ୍ ଲାଗିଛି। ପୂର୍ବରୁ ଏନେଇ ଗତ ଅକ୍ଟୋବର 6 ତାରିଖ ଏବଂ ଚଳିତ ବର୍ଷ ଜାନୁଆରୀ 7 ତାରିଖରେ ଶାରଦା ମାଇନ୍ସକୁ ନୋଟିସ୍ ହୋଇଥିଲା। ଆଉ 25 ତାରିଖରେ ଜବାବ ବି ରଖିଥିଲା ଶାରଦା ମାଇନ୍ସ। ଶିବସାଇ ଗେଷ୍ଟ ହାଉସ୍ ଖୋଲିବ ବହୁଚର୍ଚ୍ଚିତ ଝରାଫୁଲ ଡେଥ୍ ମିଷ୍ଟ୍ରି। ଓୟୋ ରୁମ୍ ଖୋଲିବ ମୃତ୍ୟୁ ପଛର ରହସ୍ୟ। ରୁମ୍ ନମ୍ବର 201ରେ ରହିଛି ଝରାଫୁଲ ଡେଥ୍ ମିଷ୍ଟ୍ରିର ସତ। ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ଭୁବନେଶ୍ୱର ଶିବସାଇ ଗେଷ୍ଟ ହାଉସ୍ରେ ପହଞ୍ଚି ତଦନ୍ତ କରିଛି। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ମୃତ୍ୟୁ ପୂର୍ବଦିନ ରାତିରେ ଧର୍ମବିହାର ଗେଷ୍ଟ ହାଉସ୍ରେ ରାତି କଟାଇଥିଲେ ରାକେଶ ଓ ଝରାଫୁଲ। ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ ଉଭୟ ରହିଥିଲେ। ରୁମ୍ରୁ ଫରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରିଛି। ସଂଗ୍ରହ ହୋଇଛି ନମୁନା, ସିଲ୍ ହୋଇଛି ରୁମ୍। ଏଥିସହ ଓୟୋ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ଖୁବ୍ଶୀଘ୍ର ଘଟଣା ଉପରୁ ପର୍ଦ୍ଦା ଉଠିବ ବୋଲି ଏସ୍ଡିପିଓ କହିଛନ୍ତି। ସନ୍ଦେହ କରାଯାଉଛି, ସେଦିନ ରାତିରେ ଦୁହିଁଙ୍କ ଭିତରେ କୌଣସି ପ୍ରକାର ବାକ୍ବିତଣ୍ଡା ହୋଇଥାଇପାରେ। ରାତି ପାଇବା ପରେ ସ୍କୁଟିରେ ରାକେଶ ଏବଂ ଆଉ ଜଣେ ଯୁବକ ଝରାଫୁଲଙ୍କୁ ନେଇ ବାହାରି ଯାଇଥିଲେ। ସେତେବେଳେ ଝରାଫୁଲ ଜୀବିତ ଥିଲେ ନା ମରିଯାଇଥିଲେ, ତାକୁ ନେଇ ରହିଛି ସସ୍ପେନ୍ସ।
ସେଟା ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଆପଣ ତ ଦେଖିଥିବେ ନା?
ଶୁଣନ୍ତୁ, ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ସେଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବିନି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଅବିକା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆମେ କିଛି କନକ୍ଲୁସିଭ ଜିନିଷରେ ପହଞ୍ଚିଲେ।
ଫିଙ୍ଗର ପ୍ରିଣ୍ଟ ଦି ଜଣଙ୍କର ନା ଆଉ କାହାର କେତେ ଜଣଙ୍କର ମିଳିଛି?
ମୁଁ ଅବିକା ସେଟା କିଛି କହିପାରିବିନି ଆପଣଙ୍କୁ। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆପଣ କୋଅପରେଟ୍ କରନ୍ତୁ। ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ସବୁ ରିଭିଲ୍ କରାଯିବ।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବଦିନ ଅର୍ଥାତ୍ ଜାନୁଆରୀ 26ରେ ଝରାଫୁଲ ରାକେଶ ଗୋଟିଏ ହୋଟେଲରେ ଖାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଥିବା ବ୍ରଦର୍ସ ରେଷ୍ଟୁରାଣ୍ଟକୁ ଯାଇଥିଲେ ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ ରାକେଶ। ଉଭୟ ରେଷ୍ଟୁରାଣ୍ଟରୁ ଗୋଟେ ବିରିୟାନୀ ଆଣିଥିଲେ, କିନ୍ତୁ ଖାଇନଥିଲେ ଝରାଫୁଲ। ପରିସ୍ଥିତି ଏଭଳି ଥିଲା କି ରେଷ୍ଟୁରାଣ୍ଟ ଭିତରେ ଏଣେତେଣେ ବୁଲୁଥିଲେ ଝରାଫୁଲ। ପେଟରେ ଯନ୍ତ୍ରଣା କାରଣରୁ ପୁରୁଷ ବନ୍ଧୁଙ୍କ ସାମ୍ନାରେ କାନ୍ଦିବା ସହ ଟେବୁଲରେ ଶୋଉଥିଲେ। ଏମିତିକି ବାନ୍ତି କରିବା ବେଳେ ରାକେଶ ଯାଇ ପାଣିରେ ମୁହଁ ପୋଛିବା ସହ ହେଲମେଟ୍ ପିନ୍ଧାଇ ରେଷ୍ଟୁରାଣ୍ଟରୁ ବାହାରି ଯାଇଥିଲେ। ରେଷ୍ଟୁରାଣ୍ଟକୁ ଆସିବା ପୂର୍ବରୁ ଝରାଫୁଲଙ୍କର ସ୍ୱାସ୍ଥ୍ୟ ଖରାପ ଥିବା ରେଷ୍ଟୁରାଣ୍ଟ ମାଲିକ କହିଛନ୍ତି।
ମୁଁ ଗୋଟିଏ ବର୍ତ୍ତମାନ ହୋଟେଲ ଖୋଲିଛି। ଯେହେତୁ ମୁଁ ଏଇ ହୋଟେଲ ହେଇଗଲାଣି 4 ବର୍ଷ। ରାକେଶ ସ୍ୱାଇଁ ମୁଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯୋଉ ଝିଅ ଝରା ସ୍ୱାଇଁ, ସିଏ ଆସିଥିଲେ। ଠିକ ଅଛି, ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଟି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଗୋଟିଏ ବିରିୟାନୀ ଖାଇ ଆଣିଲେ। ଏ ପ୍ରଥମେ ଆସିକି ବସିଲେ, ତାପରେ ସେ ଝିଅକୁ ଡାକିଲେ। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା ଆଉ ଝିଅ ସେତେବେଳେ କାନ୍ଦୁଣୁ ମାନ୍ଦୁଣୁ ହେଇକି ବସିଲା। ଆପଣ ବି ଚାହିଁଲେ ସିସିଟିଭି ଫୁଟେଜ ମୁଁ ଦେଇଛି, ଚାହିଁଲେ ଦେଖିପାରିବେ। ଠିକ ଅଛି, ରାକେଶ ସ୍ୱାଇଁ ଖାଇଲେ। ତାପରେ କିଛି ସମୟ ପରେ 10 ମିନିଟରୁ 15 ମିନିଟ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ ଅଛି, ପାଣି ଦେଲା ପରେ ସିଏ କାନ୍ଦୁଣୁ ମାନ୍ଦୁଣୁ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12ଟା 20ରେ, ଏଠୁ ଗଲେ 12ଟା 40 ବା 45ରେ, 1:05, ସରି, 1:05ରେ ସେ ଗଲେ। ଯେତେବେଳେ ଝିଅ ବାଇକରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଗୋଟେ ଚାମଚ ନା, ଆପଣ ଚାହିଁଲେ ବି ସିସିଟିଭିରେ ଚାହିଁଲେ ଦେଖିପାରିବେ। ଗୋଟିଏ ଚାମଚ ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ ବିରିୟାନୀ, that's Y ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ। ଝିଅକୁ କହିଲା ପରେ ବି ଝିଅ ମନା କଲେ।